ଫ୍ରେଣ୍ଡ, ଦେଖନ୍ତୁ, ଚିତ୍ରାମା ଏବେ ରେଡ଼ି ହେଇସାରିଲାନି। ଆଜି ହେଉଛି ଅଗଷ୍ଟ 15। ରେଡ଼ି ହେଇସାରିଲାନି, ତା ଜେଜେ ସାଙ୍ଗରେ ଗାଡ଼ିରେ ବସିଲା, ସ୍କୁଲ ବାହାରିଗଲା। ସୀତାମା, ସୀତାମା, ଆଜି କ'ଣ କହିଦିଅ।
ଅଗଷ୍ଟ 15।
ପତାକାଟା ଆଗରେ ଟାଙ୍ଗି ଦେ।
ସେ ଧରିଥାଉ ଶୁଣା ପଡ଼ିଯିବନି ନା। ତୁ କୁଣେଇ ଧ ସେଠି କ'ଣ। ହୁଁ ସେଠି।
ସୀତାମା ବାହାରିଗଲା ସ୍କୁଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଆଜି ବ୍ଲଗ୍ ତିଆରି ହେଉଛି। ଆଜି ଗୋଟେ ଭଲ ଖବର ଅଛି ଆପଣମାନଙ୍କୁ ଦେଖି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍କୁ ଆଗକୁ ଦେଖିବେ, ଖୁସି ଖବର ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ କୁକୁଡ଼ାମାନଙ୍କୁ ଖାଦ୍ୟ ଦିଆହେଇଛି, କିନ୍ତୁ ପାରାମାନେ ଆସି ଖାଉଛନ୍ତି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା ବିଲକୁ। କାଲି ବିଲ ରୁଆ ହେବା କଥା ଥିଲା, କାଲି କହିଦିଆହେଇଥିଲା, କିନ୍ତୁ ରୁଆ ହେଇଛି କି ନାହିଁ ଟିକେ ଦେଖି ଆସି। ଆସିଲେ ଖିଆପିଆ ହେବ। ତ ଫ୍ରେଣ୍ଡ, ଏବେ ବିଲରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆମ ବିଲ କାଲି ରୁଆ ହେବା କଥା, ରୁଆ ହେଇଛି କି ନାହିଁ ଦେଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ବିଲ ରୁଆ ହେଇଯାଇଛି କାଲି। ଏଇଟା ହେଉଛି ଆମ ବିଲ, କାଲି ରୁଆ ହେଇଯାଇଛି। ଏପଟେ ଦେଖନ୍ତୁ, ସମସ୍ତଙ୍କର ବିଲ ରୁଆ ସରିଯାଇଛି। ଏପଟେ ଦେଖିପାରୁଥିବେ କେତେ ବିଲ, ସମସ୍ତଙ୍କ ବିଲ ରୁଆ ସରିଯାଇଛି। ପାଣି ନଥିଲା ବୋଲି ଏ ବର୍ଷ ଲେଟ୍ ହେଇଯାଇଛି ରୋଇବା ପାଇଁ। ଆଉ ଏଇଟା ଆମର ତଳା, ଏଥିରେ ତଳି ପଡ଼ିଥିଲା, ତେଣୁ ଏଇଟା ଲାଷ୍ଟରେ ରୁଆ ହେଲା। ତଳି ଉଠି ଲାଷ୍ଟ ଲଙ୍ଗଳ କରି ତାକୁ ରୁଆ ହେଇଛି। ତ ଫ୍ରେଣ୍ଡ, ଏବେ ଘରକୁ ପଳେଇଯିବା। ଗଲେ ବ୍ରସ୍ କରି କିଛି ଖାଇବା, ଭୋକ ଆସିଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ପତାକା ଗୋଟେ ଆମେ ସେ ଘର ଉପରେ ରଖିଦେବା, ଲଗେଇଦେବା। ଏ ଦେଖନ୍ତୁ, ତିରଙ୍ଗା ପତାକା ନେଇକି ଯାଉଛି। ଆଜି 15 ଅଗଷ୍ଟ 15। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପତାକା ଏଇଠି ଲଗେଇ ଦେଇଛି ଛାତ ଉପରେ। ଏ ହେଲା ଆମ ତିରଙ୍ଗା ପତାକା। ତ ଫ୍ରେଣ୍ଡ, ଏବେ ଖାଇବା ପାଇଁ ବସିଛି। ଦେଖନ୍ତୁ ଖାଇବାରେ, ଏ ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 15, ତେଣୁ ସେଇଥିପାଇଁ ଆସିଛି ବୁନ୍ଦିଆ ଆଉ ଝୁରା, ମାନେ ଝୁରା ବୁନ୍ଦିଆ, ସେଉ ବୁନ୍ଦିଆ, ସେଉ ଭଜା ବୁନ୍ଦିଆ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ପୁଣି ମୁଢ଼ି ଖିଆ ହେବ। ମୁଢ଼ିରେ କ'ଣ କ'ଣ ଖାଇବା ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳେ ଏବେ ଖାଇବାରେ ହେଇଗଲା ଇଏ ଆଳୁ ଚକଟା, ଇଏ ହେଉଛି କଦଳୀ, ଆଳୁ, ଭେଣ୍ଡି, ସବୁ ରକମ ପରିବା ପକେଇ ଗୋଟେ ଭଜା ହେଇଛି। ଆଉ ମୁଢ଼ି ଖାଇବା। ଏଇ ତ ମୁଢ଼ି ଡବା ଏଇଠି ବସିଛି, ଆଉ ଟିକିଲି ତପୁ ବି ଏଇଠି ଖାଇବେ ବସିଛନ୍ତି। ଫ୍ରେଣ୍ଡ, ଏବେ ମୁଢ଼ି ଆଉ ଭଜା ଖାଇଦେବା। ଖାଇସାରିଲା ପରେ ଦେଖିବା ଆଉ କ'ଣ କାମ ଦାମ ଅଛି ଆଉ। ତ ଫ୍ରେଣ୍ଡ, ମୁଢ଼ି ଖିଆ ହେଇଗଲା। ଏବେ ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ଆମର ଗେଟ୍ରେ ସବୁ ପତାକା ଲଗା ହେଇଛି। ଏପଟରେ ଗୋଟେ, ସେପଟରେ ଗୋଟେ, ଦୁଇଟା ପତାକା ଲଗା ହେଇଛି। ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମର ମାନେ ପତାକା ଲଗେଇ ଦେଇଛୁ ଦୁଇଟା, ଆଉ ଗୋଟେ ସେ ପଛରେ ଲଗେଇଛି ସେ ଘର ନୂଆ ଘରଟାରେ। ଏ ଦେଖିପାରିଲେ। ଆଉ ଦେଖିପାରୁଥିବେ କେତିକ କପଡ଼ା ସବୁ ଆଜି କଚା ହେଇଛି, ମାନେ କାଚିକି ସବୁ ଶୁଖା ହେଇଛି। ଆଉ କ'ଣ ପାଇଁ ଶୁଖା ହେଇଛି ସବୁ ମୁଁ ଆପଣଙ୍କୁ ପରେ କହିବି। ଦେଖନ୍ତୁ କେତେ କପଡ଼ା ସବୁ ଧୋଇକି ଶୁଖା ହେଇଛି। କାଲିକି ଆହୁରି ଧୁଆ ହେବ କପଡ଼ା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆମର ହାଣ୍ଡିଶାଳ ଘର, ରୋଷେଇ ବାସ ଚାଲିଛି। ଏଠି ଭାତ ବସିଛି, ଏଇ ମାଛ ଆସିସାରିଲାଣି ମାଛ। ଏ ଦେଖନ୍ତୁ, ଏ ଟିକିଲି କ'ଣ ରାନ୍ଧୁଛି ଦେଖନ୍ତୁ। ଫୁଲକୋବି ଆଳୁ ଝୋଳ ହେବ, ଟିକିଲି ତାର ରାନ୍ଧୁଛି। ଆଉ ଏଠି ଭାତ ବସିଛି।
ତ ଫ୍ରେଣ୍ଡ, ଇଏ ଦେଖନ୍ତି, ଦେଖନ୍ତୁ, ଦେଖନ୍ତି, ଇଏ ହେଉଛନ୍ତି ମୋ ମିସେସ୍। ଏପଟରେ ହେଉଛି ମୁଁ। ଦେଖିପାରୁଥିବେ, ମୋବାଇଲ ଧରି ଛିଡ଼ା ହେଇଛି, ଭିଡ଼ିଓ ବନଉଛି। ଆଉ ଜଣେ ଏଇଠି କିଏ ଶୋଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଆଉ ଜଣେ ନୂଆ ମେମ୍ବର। ଦେଖାଉଛି ଆପଣଙ୍କୁ, ଇଏ ଦେଖନ୍ତୁ, ଇଏ ହେଲେ ଆମର ଆଉ ଜଣେ ନୂଆ ମେମ୍ବର ଆମ ଘରକୁ ଆସିଛନ୍ତି। ଆଉ ରାସନ କାର୍ଡ଼ରେ ନାମଟା ଯୋଡ଼ିଦେବା, ଆଉ 5 କିଲୋ ଚାଉଳ ବଢ଼ିଯିବ ଆମର। କ'ଣ କହୁଛ? ଇଏ ହେଲେ ଆମର ନୂଆ ମେମ୍ବର, ଦେଖି ନିଅନ୍ତୁ ଭଲ ଭାବରେ। ଆଜି ହେଇଗଲା, ଆଜି କେତେ ଦିନ? 7 ଦିନ। ଆଜି 7 ଦିନ ହେଇଛି। ଏଇ ନୂଆ ମେମ୍ବର ଆମର ଶୋଇଛନ୍ତି। ତ ଓକେ,